ଜୟ ମା ସମଲେଶ୍ୱରୀ। ରବିବାର ଦିନ ଯାଦବ ସମାଜ ମଗଧା ଗୌଡ଼ ଗୋପାଳ ପାଇଁ ଏକ ଐତିହାସିକ ଦିନ ଥିଲା। ସୁନ୍ଦରଗଡ଼ କେନ୍ଦୁଝର ଜିଲ୍ଲା ସୀମାବର୍ତ୍ତୀ ଖଣି ଅଞ୍ଚଳର କମାଣ୍ଡ ଗାଁ କଲ୍ୟାଣ ମଣ୍ଡପଠାରେ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ଝାଡ଼ଖଣ୍ଡ ମଗଧା ଗୌଡ଼ ଗୋପାଳମାନଙ୍କର ଏକ ସଫଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କୋଇଡ଼ା ବ୍ଲକର ସଭାପତି ସର୍ବଶ୍ରୀ ନକୁଳ ମହାକୁଡ଼ ଏବଂ ଶ୍ରୀ ନବୀନ ଚନ୍ଦ୍ର ମହାକୁଡ଼ଙ୍କ ଆବାହନ ତଥା ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସୁରୁଖୁରୁରେ ଭାବରେ ସମ୍ପନ୍ନ ହୋଇଥିଲା। ଦିନ 11ଟା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳର ଜନସାଧାରଣ ପ୍ରତିନିଧି ମଣ୍ଡଳମାନଙ୍କର ଆଗମନ ହେଲା। ସମିତିର ମହିଳା ସଦସ୍ୟମାନେ ଅତିଥିମାନଙ୍କର ଗୋଡ଼ ଧୋଇ, ଚନ୍ଦନ ଲଗାଇ, ପୁଷ୍ପବୃଷ୍ଟି ସହ ସ୍ୱାଗତ ଜଣାଇ ଧାଡ଼ିରେ ଛିଡ଼ା ହୋଇ ପାଛୋଟି ନେଲେ। ସର୍ବପ୍ରଥମେ ପ୍ରତିନିଧିମାନଙ୍କ ହାତରେ ଯଦୁପତି ଭଗବାନ ଶ୍ରୀକୃଷ୍ଣ ଓ ମା ସମଲେଶ୍ୱରୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ ହେଲା। ସଭାକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସଭାପତି ଭାବେ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାକୁଡ଼, ସଭାପତି, ମା ସମଲେଶ୍ୱରୀ ମନ୍ଦିର କମିଟି, ରାମଚନ୍ଦ୍ରପୁରଙ୍କୁ ମନୋନୀତ କରାଗଲା। ସେ ଆସନ ଗ୍ରହଣ କରିବା ପରେ ବିଭିନ୍ନ ସଂଗଠନର ପ୍ରତିନିଧିମାନଙ୍କୁ ମଞ୍ଚ ସ୍ଥାନ ଦିଆଗଲା। କମିଟିର ଯୁବତୀ ସଦସ୍ୟମାନେ ବ୍ୟାଚ୍ ପିନ୍ଧାଇ, ଫୁଲତୋଡ଼ା ଦେଇ ପ୍ରତିନିଧିମାନଙ୍କୁ ମଞ୍ଚରେ ସ୍ୱାଗତ ଜଣାଇଥିଲେ। ସେଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ଜୟମଙ୍ଗଲ ଖିଲାରୀ, ଉପସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ସମ୍ପାଦକ ଶ୍ରୀଯୁକ୍ତ ବାବୁଲି କରସେଲ, ପାନପୋଷ ସବଡିଭିଜନ ଯାଦବ ମହାସଭାର ଜୟଶଙ୍କର ଗୌଡ଼ ଏବଂ ମନୋଜ ଗୌଡ଼, ଲହୁଣୀପଡ଼ାରୁ କୈଳାସ ମହାକୁଡ଼ ଏବଂ କିଶୋର ମହାକୁଡ଼, ମା ସମଲେଶ୍ୱରୀ ମନ୍ଦିର କମିଟି ଝାଡ଼ଖଣ୍ଡରୁ ରତନ ଲାଲ ଗୋପ, ଚନ୍ଦ୍ରମୋହନ ଗୋପ ଏବଂ ଦିବାକର ଗୋପ, ମା ସମଲେଶ୍ୱରୀ ମନ୍ଦିର କମିଟି ରାମଚନ୍ଦ୍ରପୁରରୁ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ଧନେଶ୍ୱର ମହାକୁଡ଼ ଏବଂ କୁନା ମହାକୁଡ଼, ବଡ଼ବିଲରୁ ନୀଳମଣି ମହାକୁଡ଼, ଯୋଡ଼ାରୁ ରାମଚନ୍ଦ୍ର ଗୋପ ଏବଂ ଦିଲୀପ ମହାକୁଡ଼, ଟିଆନ୍ସପୋଷିରୁ ସାରଥୀ ମହାକୁଡ଼, ରାୟଗଡ଼ାରୁ ଡମ୍ବୁରୁଧର ମହାକୁଡ଼, ଭଦ୍ରାସାହିରୁ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ଗୁଆଲିରୁ ମକରନ୍ଦ ମହାକୁଡ଼ ଏବଂ ରଥ ମହାକୁଡ଼, ବାମରା ସର୍ପ ସୁନ୍ଦରଗଡ଼ କୁତ୍ରା ବଡ଼ଗାଁ ବ୍ଲକରୁ ସୁରେନ୍ଦ୍ର ଭାଇସାଲ, ତୁମୁଲିଆ ସୁନ୍ଦରଗଡ଼ ସର୍କଲ ସବଡେଗା ବାଲିଶଙ୍କରା ବ୍ଲକରୁ ଦୈତାରୀ ଧରାଇ, ଦେବଗଡ଼ରୁ ମଙ୍ଗିଲାଲ ମହାକୁଡ଼ ଏମାନେ ମଞ୍ଚକୁ ସୁଶୋଭିତ କରିଥିଲେ। ବକ୍ତାମାନେ ଯାଦବ ସମାଜର ବର୍ତ୍ତମାନ ଅବସ୍ଥା, ପୂର୍ବେ କେମିତି ଥିଲା, ଭବିଷ୍ୟତରେ କ'ଣ ହେବ, ପିଲାମାନଙ୍କର ଶିକ୍ଷା ସଂସ୍କାର, ଯୁବମାନଙ୍କର ଅବସ୍ଥା କେମିତି ଭଲ ବାଟରେ ଚାଲିବେ, ନାରୀ ସଶକ୍ତିକରଣ, ଜନ୍ମ ମୃତ୍ୟୁ ଏବଂ ବିବାହ ସଂସ୍କାର ବିଷୟରେ ସମାଜକୁ ସଚେତନତା କଲେ। ପୁଅ, ଝିଅ, ମହିଳା ଏବଂ ପୁରୁଷମାନେ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି ସଭାଟିକୁ ସଫଳ କଲେ। ମଞ୍ଚ ସଞ୍ଚାଳନ ଶ୍ରୀ ରତ୍ନଲାଲ ଗୋପଙ୍କ ସହ ଶ୍ରୀ ନବୀନଚନ୍ଦ୍ର ମହାକୁଡ଼ କଲେ ଏବଂ ଧନ୍ୟବାଦ ଅର୍ପଣ କମିଟିର ସଭାପତି ଶ୍ରୀଯୁକ୍ତ ନକୁଳ ମହାକୁଡ଼ କଲେ। ସର୍ବଶେଷରେ ସମସ୍ତେ ପରସ୍ପର ସହିତ ଚିହ୍ନା ପରିଚୟ ହେଲେ। ସୁସ୍ୱାଦୁ ଖାଦ୍ୟ ଖାଇ ସମସ୍ତେ ବିଦାୟ ନେଲେ। Bureau report, Shrikshetra live.